ଐତିହାସିକ ଶୈବପୀଠ ବୁଦ୍ଧଖୋଲ ପାଦଦେଶରେ 3 ଦିନ ଧରି ଅନୁଷ୍ଠିତ ବୁଦ୍ଧଖୋଲ ମହୋତ୍ସବ 2025 ରବିବାର ଦିନ ଦ୍ୱିତୀୟ ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବୁଦ୍ଧଖୋଲ ଉନ୍ନୟନ ସମିତିର ସଭାପତି ତଥା ମତ୍ସ୍ୟ ପଶୁସମ୍ପଦ ବିକାଶ, ଅଣୁକ୍ଷୁଦ୍ର ଅତିକ୍ଷୁଦ୍ର ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦାନ ପୂର୍ବକ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ ମିଶ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୂତିଭୂଷଣ ବେହେରା ଓ ବୁଗୁଡ଼ା ନଗର ବିଧାୟକ ପ୍ରତିନିଧି ଯଜ୍ଞନାରାୟଣ ବେହେରା ଯୋଗ ଦେଇଥିଲେ। ଐତିହାସିକ ବୁଦ୍ଧଖୋଲ ମନ୍ଦିର ସଂସ୍କୃତି ଓ ପରମ୍ପରା ବିଷୟରେ ଲୋକଲୋଚନକୁ ଆଣିବା ସହିତ ଏହାର ଉନ୍ନତି ଓ ପ୍ରଗତି କ୍ଷେତ୍ରରେ ସହଯୋଗ କାମନା କରିଥିଲେ ମନ୍ତ୍ରୀ ଶ୍ରୀ ମଲ୍ଲିକ।
ଦେଖନ୍ତୁ, ଆଜି ଯେଉଁ ବୁଦ୍ଧଖୋଲ ମହୋତ୍ସବ 2025ର ଦ୍ୱିତୀୟ ସନ୍ଧ୍ୟା, ଏଥିରେ ଆଜି ଅତ୍ୟନ୍ତ ଆମେ ଖୁସି ଯେ ଆମ ଅଞ୍ଚଳର ବୁଗୁଡ଼ା ତଥା ପୋଲସରା ଅଞ୍ଚଳର ଅନେକ ଲୋକ ଏଠି ଆସିଛନ୍ତି ଏବଂ ଅନେକ ପ୍ରତିଭାକୁ ଆଜି ଯେଉଁ ବୁଦ୍ଧଖୋଲ ମହୋତ୍ସବର ଉଦ୍ଦେଶ୍ୟ ରହିଛି, ଆମ ଅଞ୍ଚଳର କଳା ସାହିତ୍ୟ ଐକ୍ୟକୁ ଆକୁ ରୁଦ୍ଧିମନ୍ତ କରିବା, ଆକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ଏବଂ ଆକୁ ଆମର ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ବୁଦ୍ଧଖୋଲ ମହୋତ୍ସବର ଗାରିମା, ଯେଉଁ ବୁଦ୍ଧଖୋଲର ଗାରିମା ମହତ୍ଵ, ଆର ଯେଉଁ ଐକ୍ୟକୁ ପହଞ୍ଚେଇବା ଏବଂ ଆମ ଅଞ୍ଚଳର କଳା ସାହିତ୍ୟ ଯେଉଁ ଲୁକାୟିତ ଭାବରେ ଆମ ପିଲାଙ୍କ, ଆମର ଯେଉଁ ପିଢ଼ିମାନଙ୍କ ପାଖରେ ରହିଛି, ଯେଉଁ ଆମର ଉତ୍ତରାଧିକାରୀ ପାଖରେ ରହିଛି, ତାକୁ ଖୋଜି ତାଙ୍କର କଳା ସାହିତ୍ୟକୁ ଆମେ ବିଭିନ୍ନ ପ୍ରତିଭାକୁ ଆମେ ବାହାର କରିବା। ତା ସହିତ ଆମର ଯେଉଁ କଥା ଦେଇଥିଲୁ ଆମ ସରକାର ଯେ ଆମର ଓଡ଼ିଆ ଅସ୍ମିତା, ଯେହେତୁ ବୁଦ୍ଧଖୋଲ ହେଉଛି ଏଇ ଅଞ୍ଚଳର ଅସ୍ମିତା। ଆପଣମାନେ ଦେଖିଛନ୍ତି ଯେଉଁ ତଳ ଦିନରେ ଆମେ ମାର୍ଦା ମହୋତ୍ସବ ମଧ୍ୟ କରିଥିଲେ, ତାକୁ ଭବ୍ୟ ଦିବ୍ୟ କରାଯାଇଥିଲା ଏବଂ ବୁଦ୍ଧଖୋଲ ମହୋତ୍ସବ ମଧ୍ୟ ଆଜି ଭବ୍ୟ ଦିବ୍ୟ ଭାବରେ ଦ୍ୱିତୀୟ ଦିନରେ ପାଳନ କରାଯାଉଛି। ଏଥିରେ ଅନେକ ଏଇ ଅଞ୍ଚଳର ଲୋକ ଅନେକ ସହଯୋଗ କରୁଛନ୍ତି। ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ବୁଦ୍ଧିଜୀବୀମାନେ, ସମସ୍ତ ଏଠି ନାଗରିକ ବୁଗୁଡ଼ା ଅଞ୍ଚଳର ଆକୁ ଉପଭୋଗ କରିବା ସହିତ ଆକୁ ମଧ୍ୟ ଆମେ ସଂକଳ୍ପ ନେଇଛୁ ଯେ ଆକୁ ଆମେ କିପରି ଭାବରେ ସର୍ବବ୍ୟାପୀ କରିପାରିବା ଏବଂ ଆମର କଳା ସଂସ୍କୃତିକୁ ବଜାୟ ରଖିବା। ଆମର ଯେଉଁ ପିଢ଼ିମାନେ ଅଛନ୍ତି, ଆମର ଉତ୍ତରାଧିକାରୀମାନେ ଅଛନ୍ତି, ତାଙ୍କ ବିଷୟରେ ତାଙ୍କୁ ଆମର ଏଇ ବିଷୟରେ ଅବଗତ କରିବା।
ନମସ୍କାର, ଶୁଭେଚ୍ଛା। ଆଜି ଆପଣଙ୍କର ଐତିହାସିକ ଏବଂ କଳା ସାହିତ୍ୟ ଐତିହ୍ୟ ସମ୍ପନ୍ନ ମାଟି, ଏ ଘୁମୁସର ମାଟି, ଏ ବୁଗୁଡ଼ା ମାଟି ଏବଂ ଆପଣଙ୍କର ବୁଦ୍ଧଖୋଲ ମାଟି ପ୍ରଣାମ ଜଣାଉଛି। ନିଜକୁ ଗୌରବ ଅନୁଭବ କରୁଛି ଯେ ଏଇ ମାଟି ଆମେ ପିଲାଦିନେ ଶୁଣୁଥିଲୁ ଏବଂ ଦେଖୁଥିଲୁ, ସମସ୍ତେ ଲୋକମାନେ ଆସୁଥିଲେ, ଆମେ ଯିବୁ ବୁଦ୍ଧଖୋଲ ବୁଲିବା ପାଇଁ। ଏବଂ ଆଜି ମୁଁ ଏ ବୁଦ୍ଧଖୋଲ ମାଟିରେ ପହଞ୍ଚି ଏବଂ ମୋ ସାଙ୍ଗରେ ଅଛନ୍ତି ଆମର ପିପିଲିର ବିଧାୟକ ଆଶିଷ ପଟ୍ଟନାୟକ। ଆମକୁ ଆଜି ଆମନ୍ତ୍ରଣ କରିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆସିକି ଆମେମାନେ ପହଞ୍ଚିଥିବାରୁ ଏବଂ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଏ କେମିତି ଐତିହାସିକ ସ୍ଥଳ କେବଳ ଏଇ ଓଡ଼ିଶାରେ ସୀମିତ ନ ରହୁ, ସାରା ଭାରତ ବର୍ଷରେ ମାନେ ସମସ୍ତେ ଜାଣନ୍ତୁ ଯେ ଗୋଟେ ବୁଦ୍ଧଖୋଲ ଗୋଟେ ଐତିହାସିକ ଜାଗା ଅଛି, ସମସ୍ତେ ଆସନ୍ତୁ, ବୁଦ୍ଧଦେବଙ୍କ ନାଁରେ ମଧ୍ୟ ଅଛି। ଏବଂ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଗୋଟେ ବିଧାୟକ ହିସାବରେ ନୁହଁ, ଏଇ ଅଞ୍ଚଳର ପଡ଼ୋଶୀ ଅଞ୍ଚଳ ନୟାଗଡ଼ ଅଞ୍ଚଳର ଜଣେ ବିଧାୟକ ହିସାବରେ କେମିତି ଅଞ୍ଚଳର ବିକାଶ ହେବ।
ଦେଖନ୍ତୁ, ମୋର ସୌଭାଗ୍ୟ ଆଜି ବୁଗୁଡ଼ା ଅଞ୍ଚଳର ବୁଦ୍ଧଖୋଲ ଯେଉଁ ମହୋତ୍ସବଟି କରାଯାଉଛି, ଏଥିରେ ପୂର୍ବରୁ ବହୁତ ଐତିହାସିକ ଏବଂ କଳା ସଂସ୍କୃତି, ପ୍ରାକୃତିକ ପରିବେଶ ଏବଂ ବୁଦ୍ଧ ଧର୍ମ ଏବଂ ଆମର ହିନ୍ଦୁ ଧର୍ମ ସମ୍ମିଶ୍ରଣରେ ଏ ଜାଗା, ଏ ପବିତ୍ର ମାଟି, ଏଠି ପଞ୍ଚଲିଙ୍ଗେଶ୍ୱର ଅବସ୍ଥିତ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜିର ମୋର ସୌଭାଗ୍ୟ, ମୁଁ ଆଜି ମାଟିରେ ଆସି ଠିଆ ହେଇବାର, ପହଞ୍ଚିବାର ସୌଭାଗ୍ୟ ମିଳିଲା। ଏ ଯେଉଁ ଐକ୍ୟ ସଂସ୍କୃତି ଏବଂ ସାହିତ୍ୟର ମାଟି, ୟାକୁ ମୁଁ ପ୍ରଣାମ ଜଣାଉଛି। ଏବଂ ଏ ବୁଦ୍ଧ ମହୋତ୍ସବ ଏ ଅଞ୍ଚଳରେ ମୁଁ ଆଜି ଅନୁଭବ କରୁଛି, ଏ ଅଞ୍ଚଳର ବିଭିନ୍ନ ବହୁତ ପରିମାଣରେ ଲୋକ ଆଜି ଏକଜୁଟ ହେଇଛନ୍ତି। ଆମ କଳା ସଂସ୍କୃତି ଏ ମହୋତ୍ସବର ଉଦ୍ଦେଶ୍ୟ ହେଉଛି ଆମ ଯୁବପିଢ଼ିଙ୍କୁ ଆମର ଯେଉଁ କଳା ସଂସ୍କୃତି ସାହିତ୍ୟ ରହିଛି ତାକୁ କିଭଳି ଭାବରେ ତାଙ୍କୁ ପ୍ରେରିତ କରିବା, ତାଙ୍କୁ ସେଥିରେ ଜ୍ଞାନ ଆହରଣ କରିବା ଏବଂ ଆମ ଏ ଅଞ୍ଚଳର ବିକାଶ କରିବା, ଆମର ଯେଉଁ କଳା ସଂସ୍କୃତି ସାହିତ୍ୟକୁ ଆଗକୁ ନେଇ ପହଞ୍ଚିବା ଏ ମହୋତ୍ସବର ଉଦ୍ଦେଶ୍ୟ।
ଗଞ୍ଜାମ ଜିଲ୍ଲା ପୋଲସରାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।